ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବଲାଙ୍ଗୀର ଲରମ୍ଭା ଥାନା ଦାବମାଲ ଗାଁ ବୁଦ୍ଧଦେବ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ଆରମ୍ଭ ହୋଇଛି ସାଇଣ୍ଟିଫିକ୍ ତଦନ୍ତ। ପାଟନାଗଡ଼ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ଦୁଇ ମହିଳାଙ୍କ ସମେତ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜମିବାଡ଼ି ବିବାଦକୁ ନେଇ ବୁଧବାର ବୁଦ୍ଧଦେବଙ୍କୁ ତାଙ୍କର ଭାଇମାନେ ଆକ୍ରମଣ କରିଥିଲେ। ଭାଇମାନଙ୍କ ସଂଘବଦ୍ଧ ଆକ୍ରମଣରେ ବୁଦ୍ଧଦେବଙ୍କର ମୃତ୍ୟୁ ହୋଇଥିଲା।
କାଲକା ଆଜ୍ଞା ଆମର ପିଲା ସିଆଡ଼ୁ ଖେତେ ଏ ବନ୍ଧେ ମାଛ ଜୁଗିଥିଲା, ଆର୍ ବାକି ଆଇଲେ ଇଆଡ଼କେ ଯେ ଇମାନେ ବୋଲୁଥିଲେ ଆଜ୍ଞା, ବହୁତ ଲଢ଼ୁଥିଲେ। ଯେ ମୁଇଁ ବୋଇଲି କାଁ ହେଲା ଲଡ଼ରେ ପିଲେ ବୋଇଲି, ଯା ତୋର ପୁଅକେ ମାରମୁ ବୋଇଲି, ଯେ ମାରିଦେବେ ବୋଇଲେ ବାହାର ମହାନ ମୁସ୍କିଲ ବୋଇଲି। ଆର୍ ମୁଇଁ ବାହାର ବାଟେ କରି ଗଲି, ସେ ପିଲା ତ ମାଡ଼ି ବସଲା, ଗାଡ଼ି ସେ ନି ଉତରି କରି ତ ଦୁଇ ଚାରି ମେରା ପିଟି ଦେଲା, ତାର ଦ୍ୱାରକା ଘିଚି ଆନଲେ ଜେନେରେସନ୍ ପିଟି ଦେଲେ ଆଜ୍ଞା।
ବେଲେ ସନ୍ତୁ ଚଟ୍ ଧରିକରି ମୋର୍ ମନୁଷ୍କେ ଘିଚି ନେଇକରି ପିଟଲା। ଗାଡ଼ି ଉପରେ ବସିଥିଲେ ଆରୁ ବସ୍ତ ବି ପିଟଲା, ଗୁଣମଣି ପିଟଲା, ଆରୁ ସୁଭାଷ ପିଟଲା, ଆରୁ ଦିଲେଶ୍ୱର ପିଟଲା, ଆରୁ ପିଙ୍କୁ ପିଟଲେ, ଟେଟୁ ପିଟଲେ।
ଦେଖ, ଏଟା ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା। ବୁଦ୍ଧଦେବ ପ୍ରଧାନ ବୋଲି ଜଣେ 35 ବର୍ଷର ଯୁବକ, ସେଇ ଗାଁର, ତାଙ୍କର ସମ୍ପର୍କୀୟ ଲୋକମାନେ ଏକ ଘରୋଇ କଥାକୁ ନେଇକରି, ଯେହେତୁ ତାଙ୍କର ଆଗରୁ ଗଣ୍ଡଗୋଳ ଥିଲା, ସେମାନେ ଗତ ରାତି 9ଟାରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ତାଙ୍କୁ ମର୍ଡର କରିଛନ୍ତି।
ଇମାମି ସିମେଣ୍ଟ କାରଖାନାର ରାସ୍ତା ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତିରାରେ ଥିବା ଇମାମି କମ୍ପାନୀର ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜମିର ମୂଲ୍ୟ ଦାବି କରି କାର୍ଯ୍ୟବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ ଜଙ୍ଗଲ କିସମ ଜମିର କିସମ ବଦଳାଇ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦଳିତ ଭୂମିହୀନ ଲୋକମାନେ ଜମିକୁ ସରକାରଙ୍କଠାରୁ ଲିଜ୍ ନେଇ ଚାଷ କାମ କରି ଜୀବିକା ନିର୍ବାହ କରିଆସୁଥିଲେ। ଦୀର୍ଘ ବର୍ଷ ଧରି ଭୂମିହୀନ ଲୋକଙ୍କୁ ଜମିର ସ୍ଥାୟୀ ପଟ୍ଟା ମିଳିବା ପରିବର୍ତ୍ତେ ଜୋର ଜବରଦସ୍ତ ସେମାନଙ୍କ ଜମିକୁ ଇଡ୍କୋ କର୍ତ୍ତୃପକ୍ଷ କାରଖାନାକୁ ହସ୍ତାନ୍ତର କଲେ କିପରି ବୋଲି ଜମିହରା ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଇଥିଲେ ହେଁ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଜମିହରାଙ୍କୁ କାରଖାନାରେ ନିଯୁକ୍ତି ଏବଂ ଜମିର ଉଚିତ ମୂଲ୍ୟ ଦିଆନଗଲେ କାରଖାନାର ରାସ୍ତା କାମ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଉତ୍ତେଜନାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏମାନେ ବିନା ଅନୁମତିରେ ଆମ ଜାଗା ନେଉଛନ୍ତି। ଆମେ ସେଥିନାଗି ଆସିକିରି ଆମେ ପିଲା ଛୁଆ ଧରିକି ପଡ଼ିଛୁ, ଦାବି କରୁଛୁ ଆମକୁ କିଛି ଦେନେ ଆମେ ଛାଡ଼ିବୁନୁ, ଏଇଠି ମରିବୁ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫରେଷ୍ଟ କିସମର ଜାଗା, ଆଉ ୟା ଉପରେ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ହେଇଯାଇଛି। ତେଣୁ ଇଡକୋ ଡିପାର୍ଟମେଣ୍ଟ ସେଟା ରାସ୍ତା ତିଆରି କରୁଛି। ଇମାମି ପ୍ଲାଣ୍ଟ ଆଉ ପାଖାପାଖି ଅନ୍ୟାନ୍ୟ ପ୍ଲାଣ୍ଟକୁ ମଧ୍ୟ ରାସ୍ତା ଯିବ। କିନ୍ତୁ କିଛି ଲୋକ ଆସିକି ତାକୁ ବିରୋଧ କରୁଛନ୍ତି ଆଉ ସେମାନେ କମ୍ପେନସେସନ୍ କ୍ଲେମ୍ କରୁଛନ୍ତି। ଯେହେତୁ ଏଇଟା ଗୋଟେ ସରକାରୀ ଜାଗା ଏବଂ ଜଙ୍ଗଲ କିସମ ଜାଗା, ତେଣୁ ଏଇ ଜାଗାରେ ତ କମ୍ପେନସେସନ୍ ହେଇପାରିବ ନାହିଁ।
କାମ ଆମେ କାଲିଠୁ ଷ୍ଟାର୍ଟ କରାଯାଇଥିଲା। ଆଜି କିଛି ଲୋକ ତାକୁ ଅବରୋଧ କରିଛନ୍ତି ଆସିକିରି, କିନ୍ତୁ ଯେହେତୁ ଏଇଟା ସରକାରୀ ଜମି ଏବଂ ଇଡକୋ ଦ୍ୱାରା ଅଧିକୃତ ହୋଇସାରିଛି ଏବଂ ଜଙ୍ଗଲ କିସମ ଜମି, ତେଣୁକରି ଲୋକଙ୍କୁ ଆମେ ବୁଝାସୁଝା କରୁଛୁ। ଲୋକଙ୍କର ତ ସତ୍ତ୍ୱ ନାହିଁ ଏ ଜମି ଉପରେ।
ଲୋକଙ୍କର ଜମି ଜମା ସଂକ୍ରାନ୍ତୀୟ ଓନରସିପ୍ ମ୍ୟାଟରରେ ଜିଲ୍ଲା ପ୍ରଶାସନ ଗଲା ବର୍ଷେ ହେଲା ଟିକିନିଖିକିରି ତନଖି କରିସାରିଛନ୍ତି, ଆଉ ଯାହା ଆମକୁ ସେମାନେ ଜଣାଇ ସାରିଛନ୍ତି ଯେ ଏଠି ଲୋକଙ୍କର କୌଣସି ଓନରସିପ୍ ନାହିଁ। ଏ ଜମିଟା ଫରେଷ୍ଟ ଡିପାର୍ଟମେଣ୍ଟର। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ଟେମ୍ପୋରାରୀ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଅଲରେଡ଼ି ପରମିସନ୍ ନେଇ ସାରିଛୁ।
ଏପଟେ 2013 ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ହାଜତ ମୃତ୍ୟୁ ମାମଲାରେ ଏଯାବତ୍ କ୍ଷତିପୂରଣ ହୋଇନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଜରପଡ଼ା ଥାନା ଅନ୍ତର୍ଗତ ଓଘି ଗାଁର ଗୋବିନ୍ଦ ଦେହୁରୀ, ସ୍ତ୍ରୀ କୋକିଳ ଏବଂ ପୁଅ ରଞ୍ଜିତ ଏବଂ କିଛି ଗ୍ରାମବାସୀ। ସେମାନଙ୍କର ଅଭିଯୋଗ ଯେ 2013 ଜାନୁଆରୀ 1ରେ ଗୋବିନ୍ଦଙ୍କ ପୁଅ ସଞ୍ଜୟ ଦେହୁରୀ ଏକ ମାରପିଟ ଘଟଣାରେ ଥାନାକୁ ନେଇଥିଲେ। ସେହିଦିନ ରାତିରେ ତାକୁ ପୋଲିସ ହାଜତ ଭିତରେ ପିଟି ପିଟି ମାରିଦେଇଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିବା ସହ ପୋଡ଼ାଜଳା କରିବା ସହ ଥାନାରୁ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣରେ କରିବା ପାଇଁ ସେତେବେଳେ ଥାନା ଅଧିକାରୀଙ୍କ ସମେତ 3 ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ମୋ କୁଡ଼ିଆ ଯୋଜନାରେ ଘର, ବଡ଼ ପୁଅକୁ ଚାକିରି ଦେବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଉତ୍ତେଜନା ଥମିଥିଲା।
ହେଲେ ଏହାରି ଭିତରେ ବିତିଗଲାଣି 5 ବର୍ଷ। ମୃତକଙ୍କ ପରିବାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟକୁ ଦୌଡ଼ି ନୟାନ୍ତ ହେଲେଣି। ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ଧାରଣା ଦେଇଛନ୍ତି ଗ୍ରାମବାସୀ।
ଜାନୁଆରୀ 1 ତାରିଖ ଦିନ ଜୋରପଡ଼ା ଥାନାରେ ମୋ ପୁଅ ସଞ୍ଜୟକୁ ପିଟିକିରି ମାରିଦେଲେ। ତାପରେ କହିଲେ 1.5 ଲକ୍ଷ କହିଲେ ଦେବୁ ମୋ କୁଡ଼ିଆ ଘର, ଆଉ ତାପରେ କହିଲେ ପୁଅକୁ ଚାକିରି ଦେବୁ, 10 ଲକ୍ଷ ଟଙ୍କା ଦେବୁ। ତାପରେ ଆଜି ପର୍ଯ୍ୟନ୍ତ କିଛି ଚାକିରି ଦେଲେନି କି ଘର ଦେଲେନି କି ତାପରେ ପୋଷ୍ଟମର୍ଟମର ବି ରିପୋର୍ଟ ଦେଲେନି, କିଛି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯୋଗେ ହେଇଛି ଧାରଣା ଦେଇକି ବସିଛି।
ଜରପଡ଼ା ଥାନାରେ ମୋ ସାନ ପୁଅ ସଞ୍ଜୟ ଦେହୁରୀକି ଏସିପି ମାରି ମାରି ମାରିଦେଲା। ତାପରେ ଆମେ ଯେତେବେଳେ ଜାଣିଲୁ ଜରପଡ଼ାରେ ତାକଲାକୁ, ତାପରେ ସିଏ ମୋତେ ବୁଝେଇକିରି ହାତ ଧରିକିରି କହିଲେ, ମାଉସୀ କାନ୍ଦନି, ତୋ ପୁଅ ଆଉ ଆସିବ ନାହିଁ।
ଯଦି ସେ କହିବେ ଯେ ଅନଶନ ବସିଛନ୍ତି, କେତେ ଦିନ ବସିବେ, ସେ ସାମାନ୍ୟ କଥା ନୁହେଁ। ଅନଶନ ବସାଯାଇଛି ଏବଂ ପୁନରାବୃତ୍ତି 2013 ମସିହାର ଘଟଣା ପୁଣି ପୁନରାବୃତ୍ତି ହେବ ଏବଂ ରାଜରାସ୍ତାକୁ ମଧ୍ୟ ନିଶ୍ଚୟ ବାଧ୍ୟ ହୋଇ ଆମ ଅଞ୍ଚଳବାସୀ ଓହ୍ଲାଇବାକୁ ବାଧ୍ୟ ହେବୁ।
ଜଟଣୀ ରେଲୱେ ଓଭରବ୍ରିଜ ନିର୍ମାଣ ଘଟଣାରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। କୋର୍ଟରେ ଏନେଇ ଜବାବ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଦିନ ଧାର୍ଯ୍ୟ ହୋଇଛି। ଜଟଣୀ ଓଭରବ୍ରିଜ କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ଗତ ଫେବୃଆରୀରେ ଜଟଣୀର କିଛି ବାସିନ୍ଦା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପଣ୍ଡା ଇନଫ୍ରା ସମେତ ସମୁଦାୟ 8 ଜଣଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ। ପିପିଲି ପଟକୁ ଥିବା P2 ଏବଂ P6 ପର୍ଯ୍ୟନ୍ତ ଥିବା ପିଲାରଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ପିଲାରକୁ ଖୋଳାଯାଉ ବୋଲି ନିବେଦନ କରିଛନ୍ତି ଆବେଦନକାରୀ। ଏହି ପିଲାରଗୁଡ଼ିକ ଗ୍ରାଉଣ୍ଡ ଲେଭେଲଠାରୁ 60 ଫୁଟ ପର୍ଯ୍ୟନ୍ତ ତଳକୁ ଯାଇଛି କି ନାହିଁ ତାହାର ପରୀକ୍ଷା କରିବାକୁ ଆବେଦନକାରୀଙ୍କ ପକ୍ଷରୁ ପ୍ରାର୍ଥନା କରାଯାଇଛି। ପିଲାର ଖୋଳାବାରେ ଯିବାରେ ଯାହା ଅର୍ଥ ଖର୍ଚ୍ଚ ହେବ ତାହାକୁ ମଧ୍ୟ ଆବେଦନକାରୀମାନେ ଭରଣା କରିବେ ବୋଲି ଦର୍ଶାଇଛନ୍ତି।
ଆଇଆଇସି ଆଗ ବୁଝିଥାନ୍ତେ କ'ଣ ଘଟଣାଟା, ନ ବୁଝିକିରି ତାଙ୍କୁ ନୋଟିସ୍ ପଠେଇଥାନ୍ତେ। 41 CrPC 41ରେ ନୋଟିସ୍ ପଠେଇଥାନ୍ତେ। ନୋଟିସ୍ ପଠେଇଲେ ସିଏ ଆସିଥାନ୍ତା। ଗୋଟେ ପୁରୁଷ ଲୋକ ପୋଲିସ ବି କେବେ ଡାକିବାକୁ ଯାଇପାରିବନି, ତାକୁ ଆଣିବାକୁ ଘରକୁ ଯାଇପାରିବନି, ସ୍ତ୍ରୀ ଲୋକ ଯାଇଥାନ୍ତା ତାକୁ। ଆଉ 41 ନୋଟିସ୍ ପଠେଇ ସାରିଲା ପରେ ସେ ତାକୁ ବି ଭାୟୋଲେଟ୍ କରିଛନ୍ତି। ତେଣୁ ତାଙ୍କୁ ସେ ଯେହେତୁ 41 ନୋଟିସ୍ ଦେଇନାହାନ୍ତି CrPC।
ଚାଷୀ ମେଳି ଆଗରେ ମୁଣ୍ଡ ନୁଆଉଛନ୍ତି ସରକାର। ଆସନ୍ତା 28 ତାରିଖରେ ଭୁବନେଶ୍ୱର ସଚିବାଳୟରେ ଜଳସମ୍ପଦ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଚାଷୀ ସଂଗଠନ ସହ ଆଲୋଚନା କରାଯିବ। ଏନେଇ ଆସନ୍ତା 17 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ସଂଗଠନ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପ୍ରତ୍ୟାହୃତ ହୋଇଛି ଆଞ୍ଚଳିକ କୃଷକ ଶ୍ରମିକ ସଂଘର ଆମରଣ ଅନଶନ। ଅଙ୍ଗବନ୍ଧ ଯୋଜନାକୁ ତୁରନ୍ତ ନିର୍ମାଣ, କୃଷି ଋଣ ଛାଡ଼, ଶସ୍ୟ ବୀମା ପ୍ରଦାନ ଆଦି ଦାବିରେ ଗତ 7 ତାରିଖରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ 12 ଜଣ ଚାଷୀ ଆମରଣ ଅନଶନରେ ବସିଥିଲେ।
ଅଙ୍ଗବନ୍ଧ ଜଳସେଚନ ଯୋଜନାକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବା ପାଇଁ ଆଉ ସେଇ ଦାବିକୁ ସରକାର ମାନିବା ପାଇଁ ପ୍ରସ୍ତୁତ ଅଛନ୍ କହି ଗୋଟେ ଚିଠି ଦେଇଛନ୍ତି ଜଳସମ୍ବଳ ବିଭାଗର ମନ୍ତ୍ରୀ ମହୋଦୟ।
ସବୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସରକାରଙ୍କର ଏବଂ ପ୍ରଶାସନର ପ୍ରତିଶ୍ରୁତିକୁ ଦେଖିକିରି ସ୍ଥଗିତ ରଖାହେଇଛି। ଆଉ ଆମେ ଯାହା ପ୍ରତିଶ୍ରୁତି ମିଳିଛି, ଆମର ଦାବି ହାସଲ ଦିଗରେ ଆଶାବାଦୀ ଅଛୁ।
ଯାହା ବି ହଉ, ଆମର ଯେନ୍ ଅନଶନରେ ବସିଥିଲୁ, ଆମେ ଯେନ୍ ଦାବି ରଖିଥିଲୁ, ଆମର ପାଖରେ ସରକାର ମୁଣ୍ଡ ନୁହେଁ କରି ଆମକୁ ପ୍ରତିଶ୍ରୁତି ଦଉଛନ୍ ଯେ ଆଗାମୀ 28 ତାରିଖ ଦିନ ମନ୍ତ୍ରୀସ୍ତରୀୟ ଭୁବନେଶ୍ୱରରେ ଏକ ସଭା ହେବ।
ମୁଖ୍ୟ ଦାବି ଥିଲା ଯେ ଆମର ଅଙ୍ଗ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁ ଅତି ଶୀଘ୍ର ସେଇଟା କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କର ମୁଖ୍ୟ ଦାବି ଥିଲା। ସେଥିପାଇଁ ଗତ 7 ତାରିଖରୁ ସେମାନେ ଅନଶନରେ ବସିଥିଲେ। ଆଜି ଆମେ ବିସ୍ତୃତ ଆଲୋଚନା କଲା ପରେ ମାନ୍ୟବର ମନ୍ତ୍ରୀ ଜଳସେଚନ ଆମକୁ ଡେଟ୍ ଦେଇଛନ୍ତି, ଆସନ୍ତା 28/5/2018ରେ ସେକ୍ରେଟେରିଏଟ୍ରେ ତାଙ୍କର ଅଫିସ୍ ଚେମ୍ବରରେ ମିଟିଂ ହେବ, ଏହା ଉପରେ ଆଲୋଚନା ହେବ। ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ଆଗାମୀ କାର୍ଯ୍ୟ ଖସଡ଼ା ତିଆରି କରାଯିବ।
ବଲାଙ୍ଗୀର ଜିଲ୍ଲାରେ ଶିଳାନ୍ୟାସ ରାଜନୀତି। ଗୋଟିଏ ପ୍ରକଳ୍ପକୁ ଦୁଇ ରାଜନୈତିକ ଦଳ ଭିନ୍ନ ଭିନ୍ନ ସମୟରେ ନିଜର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଶୁଭ ଦେଇଛନ୍ତି। ସଦର ବ୍ଲକ କୁଡୁମଡରା ଗାଁର ଗତକାଲି ସନ୍ଧ୍ୟାରେ ବିଜୁ ସେତୁ ପ୍ରକଳ୍ପର ଶୁଭ ଦେଇଥିଲେ ବିଜେଡି ମୁଖପାତ୍ର ତଥା ବଲାଙ୍ଗୀର ସାଂସଦ କାଳିକେଶ ନାରାୟଣ ସିଂହଦେଓ। ହେଲେ ଆଜି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜ ସମର୍ଥକଙ୍କୁ ନେଇ ପୁଣି ଥରେ ଏହାକୁ ଶୁଭ ଦେଇଛନ୍ତି। 9 କୋଟି 1 ଲକ୍ଷ 75 ହଜାର ଟଙ୍କାର ଏହି ପ୍ରକଳ୍ପ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କରିଥିବାରୁ ସେ ଶିଳାନ୍ୟାସ କରିଥିବା କହିଛନ୍ତି ବଲାଙ୍ଗୀର ସାଂସଦ କାଳିକେଶ ନାରାୟଣ ସିଂହଦେଓ। ସେପଟେ ମାନ୍ୟବର ସାଂସଦ ସବୁ କାର୍ଯ୍ୟକ୍ରମରେ ଏହିଭଳି ସହଯୋଗର ହାତ ବଢ଼ାଇଥିଲେ ବଲାଙ୍ଗୀରର ବିକାଶ ଦୁଇଗୁଣା ହୁଅନ୍ତା ବୋଲି କହିବା ସହ ଏହା ସାଂସଦଙ୍କ ହତାଶାର ଚିହ୍ନ ବୋଲି କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଆଜି କୁଟୁମତଲା ଆଉ କୁସମେଲ ଭିତରେ ନୃସିଂହା ବ୍ଲକ ଆଉ ବଲାଙ୍ଗୀର ବ୍ଲକକୁ କନେକ୍ଟ କରିବା ପାଇଁ ଗୋଟେ 9.5 କୋଟି ଟଙ୍କାର ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନଟା ହେଇଛି, ଯାହାକି ବିଜୁ ସେତୁ ଯୋଜନାରେ ହେଇଛି। ଆମେ ଧନ୍ୟବାଦ ଦେଇଛୁ ନବୀନ ପଟ୍ଟନାୟକକୁ ଏବଂ ଏ ପ୍ରକାର ଯୋଜନା ସେ ଆଣିଛନ୍ତି ଯେ ପ୍ରତି ବ୍ଲକରେ 2ଟା, 4ଟା, 5ଟା, 10ଟା କୋଟି କୋଟି ଟଙ୍କାର ବ୍ରିଜଟା ହେଉଛି। ଏଇଟା ଗୋଟେ ଓଡ଼ିଶାର ହିଷ୍ଟ୍ରିରେ ପ୍ରଥମ ଅଛି ତେବେ ନିଜ ରାଜ୍ୟ ପାଣ୍ଠିରୁ ଏତିକି ପଇସା ରୋଡ ରାସ୍ତା ଉପରେ, ବ୍ରିଜ ଉପରେ ଖର୍ଚ୍ଚ ହେଇଛି। We are grateful to the Chief Minister Naveen Patnaik.
ମାନ୍ୟବର ସଂସଦ ସବୁଠି ଯଦି ତାଙ୍କର ଏଇ ସହଯୋଗର ହାତ ବଢ଼ାନ୍ତି, ବୋଧେ ବଲାଙ୍ଗୀର ଆଜି ଯେତେ ବିକାଶ କରୁଛି ଗତ 4 ବର୍ଷ ଭିତରେ, ତାର କମ୍ ସେ କମ୍ ଦ୍ୱିଗୁଣା ବିକାଶ କରିଥାନ୍ତା। ତା ସରକାରୀ ହିସାବରେ ଆଗରୁ ସ୍ଥାପନ କରାଯାଇଥିଲା। ଇଏ ଜାଣିବା ପରେ ତରବରିଆ ଭାବରେ ପୁଣି ଯଦି ଆଉ ଜଣେ କିଏ ଶିଳାନ୍ୟାସ କରେ, ମୋର ସେଥିରେ କିଛି ଆପତ୍ତି ନାହିଁ।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର 16 ଛକ ପାର୍ଶ୍ୱରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୁରୁବାର ସକାଳେ ଏହି ରାସ୍ତା ଦେଇ ଯାଉଥିବା ଜଣେ ଟ୍ରକ୍ ଡ୍ରାଇଭର ମହିଳାଙ୍କର ଉଲଗ୍ନ ମୃତଦେହ ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଗୋଳନ୍ଥରା ଥାନା ପୋଲିସକୁ ଏନେଇ ସୂଚନା ଦେଇଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆଶଙ୍କା କରୁଛି ପୋଲିସ। ତେବେ ମହିଳାଙ୍କ ଶବ ପଚିସଢ଼ି ଯାଇଥିବାରୁ ଏହା ଅନ୍ୟୁନ 2 ଦିନ ପୂର୍ବର ଘଟଣା ବୋଲି ପୋଲିସ ଅନୁମାନ କରିଛି। ଶବର ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ମହିଳାଙ୍କର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ମୃତକଙ୍କ ଚେହେରାକୁ ଆଧାର କରି ପୋଲିସ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଇଚ୍ଛାପୁର ଥାନା ପୋଲିସ ସହିତ ଯୋଗାଯୋଗ କରିଛି। ଖୁବ୍ ଶୀଘ୍ର ମୃତ ମହିଳାଙ୍କର ପରିଚୟ ମିଳିବା ସହିତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ସଦର ଏସ୍ଡିପିଓ।
ପାଇଲୁ, ଏଠିର ଲୋକାଲ ସରପଞ୍ଚ ଖବର ଦେଲେ ଯେ ଗୋଟେ ଲେଡ଼ିର ଡେଡ୍ ବଡି ଆମର 16 ଜଙ୍କସନ୍ ଯେଉଁ we ବ୍ରିଜ୍ଟା ଅଛି ତା ସାଇଡ଼୍ରେ ପଡ଼ିଛି ବୋଲି। ଆସିକି ଖବର ପାଇକି ଆମେ ପହଞ୍ଚିଛୁ। ଏଠି ପହଞ୍ଚିକି ଦେଖିଲୁ ଯେ ତାର ଶାଢ଼ୀଟା ଅଣ୍ଟା ତଳକୁ ପଡ଼ିକି ଅଛି ଆଉ ଲଗ୍ନ ଅବସ୍ଥାରେ ପଡ଼ିଛି ଏବଂ ଏହାର ବୟସ ପ୍ରାୟ 45ରୁ 50 ବର୍ଷ ହେବ। ମୁଣ୍ଡ ଲଣ୍ଡା ହେଇଛି ତାର, ଆଗରୁ ବୋଧେ ଗୋଟେ ସହଣୀ ଫହଣୀ କରିକି ଲଣ୍ଡା ହେଇଛି। ଆଉ ପରିଚୟ ତାର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ ଆମର ତଦନ୍ତ ଜାରି ରହିଛି ଏବଂ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆଯାଉଛି।
ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ପୁଣି ଲଜ୍ଜା। ଦିବ୍ୟାଙ୍ଗ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରାଇଥିବା ଅଭିଯୋଗ ଘଟଣାରେ ଇଟାମାଟି ଥାନା ଗଦାଧର ପ୍ରସାଦର ଅଭିଯୁକ୍ତ ବ୍ରଜବନ୍ଧୁ ସାହୁକୁ ଗିରଫ କରିଛି ପୋଲିସ। ବାରମ୍ବାର ଦୁଷ୍କର୍ମର ଶିକାର ହୋଇ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ପୀଡ଼ିତା ଏବଂ ଅଭିଯୁକ୍ତ ବ୍ରଜବନ୍ଧୁର ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଛି। ନାବାଳିକା ଜଣକ ଦିବ୍ୟାଙ୍ଗ ହୋଇଥିବାରୁ ଏହାର ସୁଯୋଗ ନେଇ ଅଭିଯୁକ୍ତ ବ୍ରଜବନ୍ଧୁ ଦୁଷ୍କର୍ମ କରିଥିବା ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆକ୍ୟୁଜ୍ଡ ଆକ୍ସେପ୍ଟ କରୁଛନ୍ତି କି ସେ ଏମିତି କାମ କରୁଛନ୍ତି। ଆମେ ଭିକ୍ଟିମର ଷ୍ଟେଟମେଣ୍ଟ ନେଉଛି, I witness ଯିଏ ଅଛନ୍ତି ତାଙ୍କୁ ବି ଷ୍ଟେଟମେଣ୍ଟ ଦିଆଯାଉଛି और ଆମ ପାଖରେ ସମସ୍ତ ସାକ୍ଷ୍ୟ ଅଛି और ସେ ସାକ୍ଷ୍ୟ ବେସିସ୍ କରିକି ଆକ୍ୟୁଜ୍ଡ ଧରାଯାଉଛନ୍ତି ଆଉ ସେ ଫରୱାର୍ଡ କରାଯିବ। ରେପ୍ ଭିକ୍ଟିମ୍ ମାନେ ଅଛନ୍ତି, ସେଟାକୁ ମୁଭ୍ କରାଯାଇକି ଶୀଘ୍ର ଆମେ ତାଙ୍କୁ ଯେଉଁ ଆସିଷ୍ଟାନ୍ସ ମିଳିବା କଥା ସେଟା ଦିଆଯିବ।
ଦାବି କରୁଛି ଏଇଆ ତ, ଆଉ ମୋ ଝିଅଟାକୁ କେମିତି ତମେ ଚାହିଁବ ଟିକେ। ଆଉ କ'ଣ କହିବି, ଏ ତ ଏମିତି ବଳାତ୍କାର କରିଛି। ତାକୁ ଯୋଉ ଦଣ୍ଡ ଦିଅନ୍ତୁ, ମୁଁ କହିବାର କିଛି ନାହିଁ, ଯେମିତି କରିପାରିବେ। ଆଉ ଫାଶୀ ଦିଅ, ଯାହା କରୁଛ କର।
କୋରେର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଅବକାରୀ ବିଭାଗ ସୋଲପଟା, ଟିକରପଡ଼ା, ପହଙ୍ଗା ଅଞ୍ଚଳରେ ଚଢ଼ାଉ କରି ମଦ ଜବତ କରିଛି। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଅବକାରୀ ବିଭାଗ। ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଚଢ଼େଇ କରିବାରେ ଷୋଲପଟାରେ ଦୁର୍ଯ୍ୟୋଧନ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଧରିଲୁ, ତାଠାରୁ ଗୋଟେ କେସ୍ CS liquor ଧରିଲୁ। ବହଙ୍ଗାରେ ରଞ୍ଜନ ଜେନା ବୋଲି ଗୋଟେ ଲୋକକୁ ଧରିଲୁ, ତାଠାରୁ 10 litres ID liquor seize କଲୁ। ସେମିତି ଟିକରରେ ପହଞ୍ଚିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କ ସ୍ୱାମୀ ନଥିଲେ, ସେ ତାଙ୍କ ଘରୁ 15 ପିସ୍ ଆସ୍କା ପଟି ବାହାର।
ଅନୁଗୁଳ ବନ୍ତଳାରେ ବେଆଇନ ଚାଲାଣ ବେଳେ 8ଟି ଟ୍ରକ୍ ସହ 300ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛି ଅନୁଗୁଳ ବନ୍ତଳା ଗୋ ସୁରକ୍ଷା ମଞ୍ଚ, ସ୍ଥାନୀୟ ବାସିନ୍ଦା ଏବଂ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା। 15ଟି ବଡ଼ ଟ୍ରକ୍ରେ ଏହି ଗୋରୁଙ୍କୁ କଟକ ଚାଲାଣ କରାଯାଉଥିବା ଖବର ପାଇ ଅନୁଗୁଳ ବନ୍ତଳା ଗୋ ସୁରକ୍ଷା ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସ୍ଥାନୀୟ ବାସିନ୍ଦା ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। 8ଟି ଟ୍ରକ୍ ଅଟକାଇବାରେ ସଫଳ ହୋଇଥିବା ବେଳେ ଅନ୍ୟ 7ଟି ଦ୍ରୁତ ଗତିରେ ପଳାଇଥିଲେ। ଗୋଟିଏ ଗୋଟିଏ ଟ୍ରକ୍ରେ ଡାଲା ଭିତରେ ପାଲ ଟଣାଯାଇ 30ରୁ ଅଧିକ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ଚାଲାଣ କରାଯାଉଥିଲା। ତେବେ ଟ୍ରକ୍ ଡ୍ରାଇଭର ଚମ୍ପଟ ମାରିବାରେ ସଫଳ ହୋଇଛି। ସ୍ଥାନୀୟ ବାସିନ୍ଦା ସବୁ ଟ୍ରକ୍ ଚକାରୁ ପମ୍ପ ଖୋଲିଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ବନ୍ତଳା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଥାନାବାବୁଙ୍କ ଲାଗି ମହଙ୍ଗା ପଡ଼ିଲା ଦବଙ୍ଗଗିରି। ବୃଦ୍ଧାଙ୍କୁ ଥାନାରେ ନିସ୍ତୁକ ପିଟିବା ଘଟଣାରେ ବଦଳି ହୋଇଛନ୍ତି ନିମାପଡ଼ା ଥାନାଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ। ତାଙ୍କୁ ପୁରୀ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ଥାନାବାବୁ ଶାଶୁ ବୋହୂଙ୍କ ଠେଙ୍ଗାରେ ନିସ୍ତୁକ ପିଟିଥିଲେ ବୋଲି ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ 74 ବର୍ଷୀୟା ବୃଦ୍ଧା। ଏପରିକି ଏହାକୁ ନେଇ ରାଜନୈତିକ ହଟଚମଟ ବି ସୃଷ୍ଟି ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ଆସିଥିବା ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଏଭଳି ଅଭିଯୋଗ କରିଥିଲେ ବୃଦ୍ଧା ଜଣକ। ଶେଷରେ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ପୁରୀ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଥିବା ବେଳେ ନିମାପଡ଼ା ଥାନାରେ ଦାୟିତ୍ୱ ନିମାପଡ଼ା ଏସ୍ଡିପିଓଙ୍କୁ ଦିଆଯାଇଛି। ମାନବାଧିକାର କର୍ମୀ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି।
ଆଇଆଇସି ଆଗ ବୁଝିଥାନ୍ତେ କ'ଣ ଘଟଣାଟା, ନ ବୁଝିକିରି ତାଙ୍କୁ ନୋଟିସ୍ ପଠେଇଥାନ୍ତେ। 41 CrPC 41ରେ ନୋଟିସ୍ ପଠେଇଥାନ୍ତେ। ନୋଟିସ୍ ପଠେଇଲେ ସିଏ ଆସିଥାନ୍ତା। ଗୋଟେ ପୁରୁଷ ଲୋକ ପୋଲିସ ବି କେବେ ଡାକିବାକୁ ଯାଇପାରିବନି, ତାକୁ ଆଣିବାକୁ ଘରକୁ ଯାଇପାରିବନି, ସ୍ତ୍ରୀ ଲୋକ ଯାଇଥାନ୍ତା ତାକୁ। 41 ନୋଟିସ୍ ପଠେଇ ସାରିଲା ପରେ ସେ ତାକୁ ବି ଭାଉଲେଟ୍ କରିଛନ୍ତି। ତେଣୁ ତାଙ୍କୁ ସେ ଯେହେତୁ 41 ନୋଟିସ୍ ଦେଇନାହାନ୍ତି ସିଆର୍ପିସିର, ତେଣୁ ତାଙ୍କ ଏଗନେଷ୍ଟରେ CrPC 160ରେ ଆକ୍ସନ୍ ନିଆଯାଇପାରିବ। ଆଉ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ନାଁରେ, ଆଇଆଇସି ନିମାପଡ଼ାଙ୍କ ନାଁରେ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ତାଙ୍କୁ କେବଳ ସସ୍ପେନ୍ସନ୍ କରିଦେବେ 15 ଦିନ ମାସେ, ସେଇଟା ତାଙ୍କ ପାଇଁ ବଡ଼ କଥା ନୁହଁ। ତାଙ୍କ ଉପରେ ଆକ୍ସନ୍ ଏମିତି ନିଆଯାଉ, ତାଙ୍କଠୁ ବର୍ଦ୍ଦି ୱାପସ ନିଆଯାଉ।
ସେଇଟା ଏଥିପାଇଁ ନିଆହେଇଛି ଯେ ଫର୍ ଇମ୍ପାର୍ସିଆଲ ଏନକ୍ୱାରି, ଯେହେତୁ ଗୋଟେ ଆଲିଗେସନ୍ ହେଉଛି ଆଇଆଇସି ଏଗେନଷ୍ଟ, ତେଣୁକରି ସେ ସେଠି ରହିବାଟା ଠିକ୍ ହେବନି ଭାବିକି ତାକୁ ସେଠୁ ଟିଲ୍ ଏନକ୍ୱାରି ପର୍ଯ୍ୟନ୍ତ ଏଣ୍ଡ ହେଲା ପର୍ଯ୍ୟନ୍ତ ତାଙ୍କୁ ଅପସାରଣ କରାଯାଏ।
ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ 3 ମାସର ଶିଶୁକନ୍ୟାର ମୃତ୍ୟୁ। ଟିକା ନେବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହେବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ମାଲଗୋଦାମ ଅଙ୍ଗନବାଡି କେନ୍ଦ୍ରରେ ଶିଶୁକୁ ଟିକା ଦିଆଯାଇଥିଲା, କିନ୍ତୁ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ଡାକ୍ତରଖାନାକୁ ତାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
କାଲି 11ଟାରେ ନେଇକି ଗଲେ ଟ୍ରିଟମେଣ୍ଟ ପାଇଁ, ମାନେ ଯୋଉ ପୋଲିଓ ପାଇଁ। ତାପରେ ସେ ଆସିଲା ପରେ ଦିନ ସାରା କାନ୍ଦିଲେ କାନ୍ଦିଲେ। ତାପରେ ତାଙ୍କର ମାନେ ସେ ନେଇକି ଗଲେ ମାନେ ମେଡିକାଲ, ସେ ରାଜସ୍ଥାନ ହସ୍ପିଟାଲ। ରାଜସ୍ଥାନ ହସ୍ପିଟାଲରୁ ନେଇକି ଗଲା ପରେ ସେମାନେ କହିଲେ କି ଏଠି ଆଉ ନାହିଁ ଛୁଆଟା।
ଅଭିଯୋଗ ଏ ହେଉଛି କି ଆମର ସେ ଗଲତ ଇଞ୍ଜେକ୍ସନଟା ଦେଇଛି। ସେ ଆସୁ, ଆମେ ପୋଷ୍ଟମର୍ଟମ ହେଲା ପରେ ଆମର ଦାବି ଅଛି ଯେ ଯେମିତିଆ ତାକୁ ଯେତେ ବି ହଉ ଦଣ୍ଡ ପାଇବାକୁ ଦରକାର ତାକୁ।
ପରିବା ଯୋଗୁଁ ମତେ ପଚାରିଲେ, ମୁଁ କହିଲି ମୁଁ ତ ବାବା ମୁଁ ଏ ବିଷୟରେ ଜାଣିନି, କିନ୍ତୁ ମୋର ଯୋଉଟା କାଗଜ ଲେଖିବା କଥା ମୁଁ ଲେଖିକି ଦେଲି। ସେ ରୋଟା ପେଣ୍ଟା ଦେବା ଜାଗାରେ କଣ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ସେଇଟା ଦେଇଛନ୍ତି, ମୁଁ ସେ ବିଷୟରେ ଜାଣିନି। ପରିବାର ଲୋକ ମତେ କିଛି କହୁନାହାନ୍ତି, ଏନ୍ଏମ୍କୁ କହୁଛନ୍ତି ଯେ ସେ କୋଉ ଇଞ୍ଜେକ୍ସନ ସେ ଆସନ୍ତୁ ପାଖକୁ।
3 ମାସର ଛୁଆକୁ ରୋଟା ପେଣ୍ଟା ଇଞ୍ଜେକ୍ସନଟା ଦବା କଥା, ସେ ଇଞ୍ଜେକ୍ସନ ନ ଦେଇକି ଏମାନେ କହୁଛନ୍ତି 1.5 ବର୍ଷର ଛୁଆ ପାଇଁ ଗୋଟେ ଆସିଲା DT injection ଆସିଥିଲା। ଆଉ ସେଇଦିନ କାଲି ସେ 1.5 ବର୍ଷର ଛୁଆ ଉପସ୍ଥିତ ନଥିଲା। ତ ଏମାନଙ୍କର ଡାଉଟ ଯେ ସେଇ 1.5 ବର୍ଷ ଛୁଆର ସେ ଡିଟି ଇଞ୍ଜେକ୍ସନଟାକୁ ଏଇ 3 ମାସର ଝିଅଟିକୁ ଦେଇ ଦିଆହେଇଛି, ତେଣୁ ସେ ତାର ନାହିଁ।
ଆମେ ଆସିଛୁ ସେମିତି ଗୋଟେ ଛୋଟ ପିଲାକୁ ସେମାନେ ଆଲେଗି କରିଛନ୍ତି କି ଗୋଟେ ଇଞ୍ଜେକ୍ସନ ଯୋଉଟା ଦିଆହେଇଛି, ଯୋଉଟାକି ଗୋଟେ ଛୋଟ ଛୁଆକୁ ଦେବା କଥା, ତାକୁ ଭୁଲରେ ଦିଆହେଇଛି ବୋଲି ରିଆକ୍ସନ କରିଛି। କିନ୍ତୁ ଏଇଟା ସବୁ ତଦନ୍ତ ସାପେକ୍ଷ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ଶନିବାର ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେଡାଏ। ଏନେଇ ଶୁକ୍ରବାର ଦିନ ରେସିଡେନ୍ସ କମିଟି ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ୍ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନ୍ସିଲିଂ ବୈଠକରେ ସାଇନ୍ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ଦାଦନ ଖଟିବାକୁ ଯାଇ 3 ଦାଦନ ଶ୍ରମିକଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶ ସିକନ୍ଦରାବାଦର ଏକ ଘରୋଇ କମ୍ପାନୀକୁ ଦାଦନ ଖଟିବାକୁ ଯାଇ ଭଦ୍ରକ ବାଘନଟାର ଦୁଇ ଭାଇ ବିକାଶ ମହାଳିକ ଏବଂ ପ୍ରକାଶ ମହାଳିକ ଏବଂ ଯାଜପୁରର ମୁକୁନ୍ଦପୁର ଅଞ୍ଚଳର ମାନସ ସାହୁଙ୍କର ମୃତ୍ୟୁ ହୋଇଛି।
ମାଟି ତଳେ ପାଇପଲାଇନ୍ କାର୍ଯ୍ୟ କରୁଥିବା ସମୟରେ ମାଟି ଅତଡ଼ା ଖସି ଏମାନଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଶବକୁ ଗାଁକୁ ନେଇ ଆସିଥିବା ବେଳେ କ୍ଷତିପୂରଣ ଦାବିରେ ଶବ ଗାଡ଼ି ଆଗରେ ବସି ରହିଛନ୍ତି ପରିବାର ଲୋକେ। କିରାସିନ ଷ୍ଟୋଭ୍ ଫାଟି ଜଣେ କଲେଜ ଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ନିଗୁଗୁଣ୍ଡି ଗ୍ରାମର ସୁପ୍ରିୟା ଡଙ୍ଗରୀ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଶରୀରର 80% ପୋଡ଼ିଯାଇଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ସକାଳେ ସୁପ୍ରିୟା ରୋଷେଇ କରିବା ବେଳେ ଷ୍ଟୋଭ୍ ହଠାତ୍ ଫାଟିଯାଇ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା। କେଉଁ ପରିସ୍ଥିତିରେ ଷ୍ଟୋଭ୍ଟି ଫାଟିଲା ନା ଅଗ୍ନିକାଣ୍ଡ ପଛରେ ଆଉ କିଛି କାରଣ ଅଛି, ତାହାର ତଦନ୍ତ କରୁଛି ବିଷମକଟକ ପୋଲିସ। ସୁନ୍ଦରଗଡ଼ ଲୁହୁ ରାଜିପାଡ଼ୁ ସ୍ଥାନାନ୍ତର ହୋଇଛି ବେସରକାରୀ ବସ୍ଷ୍ଟାଣ୍ଡ। ତେବେ ନୂତନ ବସ୍ଷ୍ଟାଣ୍ଡରେ ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ ସହ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜନସଂଖ୍ୟା ବୃଦ୍ଧି ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ସୁରଗଡ଼ ସୁନ୍ଦରଗଡ଼ ସହରରେ ମଧ୍ୟ ଥିବା ପୁରୁଣା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସକ ସୁରେନ୍ଦ୍ର ମୀନା ନୂତନ ଜିଲ୍ଲାପାଳ ଭାବେ ଯୋଗଦେବା ପରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଏହି ନୂତନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି କହିଛନ୍ତି ସଦର ଉପଜିଲ୍ଲାପାଳ।
ହଁ, ଖରା ଏଇଟା ଆସିଲୁ ତ ମୁଁ ଅନୁଭବ କଲି ଯେ ହଠାତ୍ କେମିତି ବନ୍ଦ ହେଇଗଲା। ଆଉ ଏଠି ଖରା ଲାଗୁଛି ଆଉ ପାଣିର ବି ସୁବିଧା ନାହିଁ, ଆଉ ରହିବା ପାଇଁ ମଧ୍ୟ ଗୋଟିଏ ଖାଲି ଜାଗା ଅଛି, କିନ୍ତୁ ସେଠି ଅଲଗା ଲୋକମାନଙ୍କ ତ ସୁବିଧା ନାହିଁ।
ଏଠି ସୁବିଧା କହିଲେ କିଛି ନାହିଁ, ସବୁ ଅସୁବିଧା ଭିତରେ ଆମେ ଅଛୁ। ବସ୍ ଲଗେଇବାକୁ ଦେଖନ୍ତୁ ଜାଗା ନାହିଁ, ସେଗୁଡ଼ା ଫିଲିଂ କରାହେଇନି। ସେପଟକୁ ଦେଖନ୍ତୁ ମାଟି ଫିଲିଂ ହେଇନି, ବସ୍ ଲଗେଇବାକୁ ଠିକ୍ ସେ ଜାଗା ହେଇନି। ତାପରେ କେଉଁ ବସ୍ କେଉଁଠି ଲାଗିବ, କ'ଣ କରିବ, କିଛି ପ୍ଲାଟଫର୍ମ ତାର ନାହିଁ।
ହଁ, ସେଟା ଜିଲ୍ଲା ଆଡମିନିଷ୍ଟ୍ରେସନ ସିଫ୍ଟ କରିବା ପାଇଁ ଅର୍ଡ଼ର କରିଛି ଆଉ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ଯେଉଁ କଞ୍ଜେଷ୍ଟେଡ଼ ଥିଲା, ସେଠି ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜିଠୁ ସିଫ୍ଟ ହେଇଗଲା।
ରାୟଗଡ଼ା ସହରରେ ପାରଦ ଏବେ 40 ଡିଗ୍ରୀ ଉପରେ। ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଲା 5 ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନ ଅସ୍ତବ୍ୟସ୍ତ କଲାଣି। ଦିନ 11ଟା ବେଳେ ରାସ୍ତାକୁ ବାହାରିବା ପାଇଁ ଏକ ପ୍ରକାରର ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ରାୟଗଡ଼ା ସହର ଜିଲ୍ଲାର ମୁଖ୍ୟ ବ୍ୟବସାୟୀ ପେଣ୍ଠ ହୋଇଥିବା ବେଳେ ପ୍ରବଳ ଗରମ ଯୋଗୁଁ ବ୍ୟବସାୟ ମଧ୍ୟ କମିଛି। ସେପରି ଗୁଳୁଗୁଳୁ ଏବଂ ଗ୍ରୀଷ୍ମ ପ୍ରବାହରେ ଲୋକେ ଛଟପଟ ହେଉଥିବା ବେଳେ ସାଉଥକୋ ବିଭାଗ ଘୋଷିତ ବିଦ୍ୟୁତ୍ କାଟ ସହରବାସୀଙ୍କୁ ଅତିଷ୍ଠ କରିଛି। ଅନ୍ୟପଟେ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ପାଇଁ ମେଡିକାଲ ପରିସରରେ ସ୍ୱତନ୍ତ୍ର କୋଠରୀ ନିର୍ମାଣ ହୋଇଛି।
ଗ୍ରୀଷ୍ମ ଋତୁର ଦେଖୁଛନ୍ତି, ବହୁତ ପ୍ରବଳ ଗରମ ହେଉଛି। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ମଧ୍ୟ, ଛକ ଜାଗାରେ ମଧ୍ୟ ଜଳଛତ୍ର ଆମେ ବସେଇଛୁ। ଆଉ ଆଗାମୀ ଦିନରେ ବି ଆମେ ବର୍ତ୍ତମାନ ମିନିମମ୍ 20 ଜଳଛତ୍ର ଆମେ ବସେଇଛୁ, ଆଉ ଆଗାମୀ ଦିନରେ ବି ଆମେ ବସେଇବୁ।
ଆଗକୁ ଆମକୁ ବାହାରିବାରେ କଷ୍ଟ ହେଉଛି। ଲୋକମାନେ ଦେଖୁଛନ୍ତି, ଥଣ୍ଡା ଦୋକାନରେ ଥଣ୍ଡା ପିଉଛନ୍ତି କିମ୍ବା ଲସି ଦୋକାନରେ ବେଶ ପ୍ରବଳ ଭିଡ଼ ହେଇଯାଉଛି। ଆଉ ଗ୍ରୀଷ୍ମ ପ୍ରବାହ ତ ହେଉଛି, ଲୋକମାନେ ବାହାରି ପାରୁନାହାନ୍ତି। ପ୍ରାୟ 12ଟାରୁ 3ଟା 4ଟା ପର୍ଯ୍ୟନ୍ତ ବାହାରି ହେଉନି, ବହୁତ ଜୋର ହେଉଛି। ଆଉ ଦିନ ବେଳା ପାୱାର କଟ୍ ହେଇଯାଉଛି, କରେଣ୍ଟ ରହୁନାହିଁ, ତ ଲୋକମାନେ ସେଥିପାଇଁ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଗୁଳୁଗୁଳିର ତାପମାତ୍ରା ବହୁତ ଅଧିକ ଅଛି। ବର୍ତ୍ତମାନ ତ ମୁଁ ଯାହା ମନେ କରୁଛି 40 ଡିଗ୍ରୀ ପାଖାପାଖି ରହିଥିବ। ଆଉ ଘଣ୍ଟେ 2 ଘଣ୍ଟା ବେଳକୁ ତ ଏଇଟା 42 43 ଡିଗ୍ରୀ ଯାଏ ଯାଉଛି। ଆଉ ରାୟଗଡ଼ା ସହରରେ ତାପମାତ୍ରା ଅତ୍ୟଧିକ ଥିଲାଭଳି ମୁଁ ମନେ କରୁଛି। ଏ କିଛି ବର୍ଷ ହେଲା ତାପମାତ୍ରାର ହାରଠୁ ବର୍ତ୍ତମାନ ଏ ବର୍ଷ ତାପମାତ୍ରା ବହୁତ ବେଶୀ ଥିବା ଜଣାପଡ଼ୁଛି।
ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ସହର ବାସିନ୍ଦା। ଗତ 5 ଦିନ ଭିତରେ ଜିଲ୍ଲାରେ ତାତି ବୃଦ୍ଧି ପାଇଛି। ତେଣୁ ସକାଳ 9ଟା ପରେ ଲୋକଙ୍କୁ ଘରୁ ବାହାରିବା ବେଳେ ଗ୍ରୀଷ୍ମ ସତର୍କତା ଅବଲମ୍ବନ କରୁଥିବା ଦେଖାଯାଉଛି। ମଧ୍ୟାହ୍ନ ପରେ କିଛି ଘଣ୍ଟା ରାସ୍ତାଘାଟରେ ଗାଡ଼ି ଚଳାଚଳ ବି କମିଯାଉଛି। ଅବାଧ ଜଙ୍ଗଲ କ୍ଷୟ, କଂକ୍ରିଟ ଜଙ୍ଗଲ ବୃଦ୍ଧି ଏବଂ ଦ୍ରୁତ ଶିଳ୍ପାୟନ ଯୋଗୁଁ ବର୍ଷକୁ ବର୍ଷ ଗ୍ରୀଷ୍ମ ପ୍ରକୋପ ବଢ଼ିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ଦିନକୁ ଦିନ ନାରୀଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଏଥିନିମନ୍ତେ ପୋଲିସ ପକ୍ଷରୁ କିଭଳି ଭାବେ ଲୋକଙ୍କୁ ଅଧିକ ସଚେତନ କରିପାରିବେ, ସେଥିଲାଗି ବ୍ରହ୍ମପୁର ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ମହିଳା ଏବଂ ଶିଶୁ ଡେସ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆଇଜି ଆଶିଷ ସିଂ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ 5ଟି ପୋଲିସ ଜିଲ୍ଲାର ଏସ୍ପିଙ୍କ ସମେତ ବହୁ ଥାନା ଅଧିକାରୀ ଯୋଗ ଦେଇଥିଲେ।
ବିଭିନ୍ନ ଥାନାରେ ରହିଥିବା ମହିଳା ଏବଂ ଶିଶୁ ଡେସ୍କରେ କାର୍ଯ୍ୟ ଏବଂ ଏଥିରେ ଜଡ଼ିତ ଥିବା ଅଧିକାରୀ କିଭଳି ସୁରୁଖୁରୁରେ ନିଜର ତଦନ୍ତ ତୁଲାଇବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଉଭୟ ୟୁନିସେଫ୍ ଏବଂ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲା ପକ୍ଷରୁ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ସେହିଭଳି ଯାଜପୁର ସହରକୁ ପଲିଥିନ୍ ମୁକ୍ତ କରିବା ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବିରଜା ମନ୍ଦିରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଜିଲ୍ଲା ପୋଲିସ ପ୍ରଶାସନ। ଏଥିସହିତ ପଲିଥିନ୍ର ବହୁଳ ବ୍ୟବହାର କରାଯିବା ଫଳରେ ପରିବେଶ ଉପରେ କୁପ୍ରଭାବ ପଡୁଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଉଦ୍ଦେଶ୍ୟରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ଏପରିକି ବିଭିନ୍ନ ଦୋକାନରେ ବ୍ୟବହୃତ ହେଉଥିବା ଜରି, ପଲିଥିନ୍, ଗୁଟଖା ଆଦି ପ୍ଲାଷ୍ଟିକ୍ ବ୍ୟବହୃତ ସାମଗ୍ରୀକୁ ପୋଲିସ ଦ୍ୱାରା ଜବତ କରାଯାଇଛି। ସହରକୁ ପ୍ରଦୂଷଣ ମୁକ୍ତ କରାଯିବା ଲାଗି ଆରମ୍ଭ ହୋଇଥିବା ଏଭଳି କାର୍ଯ୍ୟକ୍ରମରେ ପ୍ରଦୂଷଣ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଯାଜପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ଆଗକୁ ଏହି କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।